ନିହାତି ଭାବରେ
ହଁ, ମୁଁ ବା ନଉଥିଲି ଭିଜୁଆଲ। ହଁ, ଯାଉଛି।
ନିହାତି ଭାବରେ ଯଦି ଆମେ କହିପାରିବା ଯୋଗାଯୋଗ ଉପରେ ବିଶେଷ ଭାବରେ କରିବାକୁ ପ୍ରୟାସରତ ଥିବାବେଳେ ଓଡ଼ିଶା ଦର୍ଶନର ରାଜ୍ୟ ଜନପରିବହନରେ ସାମିଲ ହୋଇପାରିଛନ୍ତି ନୂତନ ଉନ୍ନତ ଧରଣର ଇ ବସ୍ ସେବା ଗୁଡ଼ିକ ଆଜିଠାରୁ ଶୁଭାରମ୍ଭ ହେବାକୁ ଯାଉଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର ଆସି ପହଞ୍ଚି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଅନୁରୋଧ ଟିକେ ଶୃଙ୍ଖଳାର ସହିତ ସହଯୋଗ କରିବା ପାଇଁ। ସମସ୍ତ ମାନ୍ୟବର ବ୍ୟକ୍ତି ବିଶେଷକୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ପରିବହନ ସହର ଉନ୍ନୟନ ଶ୍ରୀମତୀ ଉଷା ପାଢ଼ୀ ମହୋଦୟ, ନିହାତି ଭାବରେ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନଙ୍କୁ, ଆମ ସହିତ ଥିବା ଉଚ୍ଚ ଅଧିକାରୀମାନଙ୍କୁ ଅନୁରୋଧ କରିବି ମଞ୍ଚରେ ଆସି ଉପସ୍ଥିତ ହେବା ପାଇଁ। ଗୋଟେ ଜୋରଦାର କରତାଳି ହେବା ଦରକାର। ନିହାତି ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଅଛି। ହପ୍ ଅନ୍ ହପ୍ ଅଫ୍ ବସ୍ ସମ୍ପୂର୍ଣ୍ଣ ରୂପେ ଇକୋ ଫ୍ରେଣ୍ଡଲି, ଜନସାଧାରଣଙ୍କ ପାଇଁ ବହୁତ ହି ସୁନ୍ଦର ରହିବ ଏହା।
ଭାଇ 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 ବସ।
ଏକ ଐତିହାସିକ ମୁହୂର୍ତ୍ତ। ଫ୍ଲାଗ ଅଫ୍ ହେଉଛି hop on hop off bus. ଯେମିତିକି ଆପଣ ସମସ୍ତଙ୍କୁ କହିଲି, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରମୁଖ ଦର୍ଶନୀୟ ସ୍ଥାନ ଏବଂ ସଂସ୍କୃତିକୁ ଐତିହାସିକ ସ୍ଥଳକୁ ସଂଯୋଗ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ନିଜେ ନିଜ କରକମଳରେ ଆମର ଥିବା ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କର ହ୍ୱିଲ୍ ଚେୟାରକୁ ଲିଫ୍ଟ କରାଇବେ। ପ୍ରଥମ ଥର କରି ଏହି ବ୍ୟବସ୍ଥା ବସ୍ରେ ରଖାଯାଇଛି। ଏକ ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ତରଫରୁ ଗୋଟେ ସୁନ୍ଦର ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ଖୁସିର କଥା। ଏବେ ଏଇ ଡବଲ ଡେକର ବସ୍କୁ ଫ୍ଲାଗ ଅଫ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟବର ବ୍ୟକ୍ତି ବିଶେଷ ଫ୍ଲାଗ ଅଫ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ।
ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଗୋଟେ ସୁନ୍ଦର ମୁହୂର୍ତ୍ତ ଆଗେଇ ଯାଉଛି ଡବଲ ଡେକର ବସ୍। ଆମ ସମସ୍ତ ଅତିଥିମାନଙ୍କୁ ନେଇ ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ କରିବି ଦେବା ପାଇଁ।
ତାରି ପୂର୍ବରୁ ବସ୍ ସେବା ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ନିଜେ ମଧ୍ୟ ସେ ଏଇ ଡିପୋରେ ଉପସ୍ଥିତ ରହିଛନ୍ତି, ଡବଲ ଡେକର ବସ୍କୁ ଲୋକାର୍ପିତ କରିଛନ୍ତି। ଏବଂ ଯେଉଁଭଳି ଭାବେ ସୂଚନା ସୁନନ୍ଦନ ଆମେ ଦେବାକୁ ଚାହିଁବୁ ଯେ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି।
ପଛକୁ ଆଗ
ନିହାତି ଭାବରେ
ଭାଇ
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ
ମୋଟାମୋଟି ଭାବରେ ବସ୍ର ଉଚ୍ଚତା ଯାହା ରହିଛି ବର୍ତ୍ତମାନ ଆମେ
ଏବଂ ଏ ଡବଲ ଡେକର ବସ୍ ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗଡ଼ିଛି। ଓଡ଼ିଶାବାସୀ ଆଜି ଦେଖୁଛନ୍ତି, ବସ୍ ଆଜି ଭୁବନେଶ୍ୱର ଶୁଭାରମ୍ଭ କରାଯାଇଛି। ତା ସହିତ 10ଟି ସୋହୋ ବସ୍, ବସ୍।
ଭାଇ ମୋବାଇଲ ଟିକେ କାହିଁକି ନା ଯେ ଚାହିଁବେ କ'ଣ ଆଉ ଅଧିକା ହେଇପାରିବ ସେ ନେଇ ମଧ୍ୟ ଆଲୋଚନା କରିପାରିବେ। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାଜଧାନୀ ରାସ୍ତାରେ ଗଡ଼ିଲା ଡବଲ ଡେକର ବସ ଶୁଭାରମ୍ଭ ମଧ୍ୟ ହେଇସାରିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଏବଂ ଅପେକ୍ଷା ଯେଉଁ ଥିଲା ଯେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଡବଲ ଡେକର ବସ ଉଦ୍ଘାଟନ ସରିଛି ଏବଂ ଉଦ୍ଘାଟନ ସରିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡବଲ ଡେକର ବସରେ